ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ଏପରି ଏକ ଅଭିଯୋଗ ଆସିଛି ବଲାଙ୍ଗୀରରୁ। ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇ ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ସ୍କୁଲର 10 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଖାଦ୍ୟରେ ହଳଦୀ ବଦଳରେ ସର୍ଫ ପାଉଡର ପକାଇଥିବା ଅଭିଯୋଗ ହୋଇଛି। ଫଳରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଖବର ଆସୁଛି ବଲାଙ୍ଗୀର ଜିଲ୍ଲାରୁ। ଯେତେବେଳେ ଛାତ୍ରଛାତ୍ରୀ ଖାଦ୍ୟ ଖାଇଥିଲେ ଆଉ ତାପରେ ଅସୁସ୍ଥ ହୋଇପଡ଼ିଥିଲେ। ମୁରିବାହାଲ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ଖାଦ୍ୟରେ ହଳଦୀ ବଦଳରେ ସର୍ଫ ପାଉଡର ପକାଇଥିବା ଅଭିଯୋଗ ହୋଇଛି। ଫଳରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। 10 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି ଖାଦ୍ୟ ଖାଇବା ପରେ। ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କୁ ଟିଟିଲାଗଡ଼ ଡାକ୍ତରଖାନାକୁ ନିଆଯାଇଛି, ସେଠାରେ ଚିକିତ୍ସା ହେଉଛି। ତ ବଡ଼ କଥା ହେଉଛି ଯେ ଯିଏ ପାଚିକା ରହିଥିଲେ, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିଲେ, ଏତେ ବଡ଼ ଅବହେଳା ତାଙ୍କ ଦ୍ୱାରା କିଭଳି ହେଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଖାଦ୍ୟରେ ସର୍ଫ ପକାଇ ଦେଇଥିଲେ ହଳଦୀ ବଦଳରେ ନା ଆଉ କ'ଣ ଅସୁବିଧା ହୋଇଥିଲା ବା ଅବହେଳା ଭାବେ এই ମଧ୍ୟାହ୍ନ ଭୋଜନକୁ ସେ ପ୍ରସ୍ତୁତ କରିଥିଲେ। ହୁଏତ ଏ ତମାମ ଦିଗକୁ ଯାଇ ଯାଞ୍ଚ କରିବାର ଗୋଟିଏ ଆବଶ୍ୟକତା ରହୁଛି, ଯେହେତୁ କୋମଳମତି ଶିଶୁଙ୍କ କଥା ଏଠି, ତେଣୁ ଏ କଥାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଅଭିଯୋଗ ଆସୁଛି ଯେ ମଧ୍ୟାହ୍ନ ଭୋଜନ ଖାଇବା ପରେ 10 ଜଣ ଛାତ୍ରଛାତ୍ରୀଙ୍କର ଅବସ୍ଥା ଖରାପ ହୋଇଯାଇଛି, ଇଏ ପ୍ରକୃତରେ ହଳଦୀ ବଦଳରେ ସର୍ଫ ପାଚିକା ସେଠାରେ ପକେଇଥିଲେ କି?
ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଯେ ମୁରିବାହାଲ ବ୍ଲକ ଅନ୍ତର୍ଗତ ଡେଙ୍ଗପଦର ସ୍କୁଲର ଛାତ୍ରଛାତ୍ରୀମାନେ ଅଚାନକ ସେମାନେ ମଧ୍ୟାହ୍ନ ଭୋଜନ ଖାଇଲା ପରେ ଅସୁସ୍ଥ ହୋଇଯାଇଥିଲେ ଏବଂ ଅସୁସ୍ଥ ହେଲା ପରେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ବର୍ତ୍ତମାନ ଆମେ ଯେତେବେଳେ ଖବର ଦେଇଥିଲୁ ସମୟରେ 10 ଜଣ ଥିଲା, କିନ୍ତୁ ବର୍ତ୍ତମାନ 14ରୁ 15 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେମାନେ ହସ୍ପିଟାଲ ଆସି ସାରିଲେଣି ଏବଂ 4 ଜଣଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇ ସାରିଲାଣି। ତ ନିଶ୍ଚିତ ଭାବରେ ଆମେ କହିପାରିବାନି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଯାହା ସନ୍ଦେହ କରାଯାଇଛି ଯେ ସର୍ଫ ଖାଦ୍ୟ ଯେଉଁ ରନ୍ଧା ଯାଇଥିଲା ସେଇ ସମୟରେ ହଳଦୀ ବଦଳରେ ସର୍ଫ ପଡ଼ିଯାଇଛି ବୋଲି କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ପ୍ରକୃତ ଘଟଣାଟି ଜଣାପଡ଼ିନି ଯେ ଖାଦ୍ୟର ମାନ ଯେଉଁଟା ବ୍ୟବହାର କରୁଥିବା, ଯେଉଁ ଜିନିଷ ରାନ୍ଧିବା ପାଇଁ ବ୍ୟବହାର କରୁଥିଲେ ତାର ମାନ ଖରାପ ଥିଲା ବା ଅନ୍ୟ କୌଣସି କାରଣ କି ସର୍ଫ ସତରେ ପଡ଼ିଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନି।
ଜ୍ୟୋତ୍ସ୍ନା, ସନ୍ଦେହ କରାଯାଉଛି ହୁଏତ ସର୍ଫ ପଡ଼ିପାରେ, ପଡ଼ିଯାଇଛି ହୁଏତ, ସେଥିପାଇଁ ଏଭଳି ଏମିତି ହେଲା। କିନ୍ତୁ ପାଚିକା ଆଉ ରୋଷେଇ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ଏମିତି ସ୍ଥିତି ହେଇଛି ଯେ ଯେଉଁମାନେ ଯେହେତୁ ଆଜି ସକାଳୁଆ ସ୍କୁଲ ଥିଲା, ମଧ୍ୟାହ୍ନ ଭୋଜନ ଚାଲିଥିଲା, ସେହି ସମୟରେ ଯେତେବେଳେ ସ୍କୁଲରୁ ଗୋଟେ ଗୋଟେ ଅସୁସ୍ଥ ହେଉଛନ୍ତି ତାଙ୍କୁ ଆଣିକି ହସ୍ପିଟାଲରେ ଆଡମିଟ୍ କରାଯାଉଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲେ ଯେ କାରଣ ଯେତେବେଳେ ଏବେ କେମିତି ଛୁଆମାନଙ୍କୁ ମେଡିକାଲକୁ ନିଆଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଧୀରେ ଧୀରେ ଯେତେବେଳେ 10ଟା ଥିଲେ ଏବେ 10ଟାରୁ 5ଟା ଅଧିକ ଛୁଆ ହେଲେଣି, ତ ଛୁଆଙ୍କ ଅସୁସ୍ଥ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କୋଉଥିରେ କାରଣ ପାଇଁ ସେ ହେଇଛି ଜଣାପଡ଼ୁନି। କିନ୍ତୁ ଛୁଆମାନଙ୍କୁ ଯେତେବେଳେ ହସ୍ପିଟାଲ ଅଛି, 5 ଜଣଙ୍କୁ ଆଡମିଟ୍ କରିସାରିଲେଣି ହସ୍ପିଟାଲ ଏବଂ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତ ନିଶ୍ଚିତ ଭାବରେ ଖାଦ୍ୟରେ ହିଁ କୌଣସି ପ୍ରକାର ଦୂଷି ମାନେ କ'ଣ ଖରାପ ରହିଥିବ, ଯାହାକୁ ନେଇକି ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଭଳି ଅବନତି ଘଟିଲା ବା ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। କିନ୍ତୁ ଯାଞ୍ଚ ଏପର୍ଯ୍ୟନ୍ତ କରାଯାଇନି। ଯାହା ସନ୍ଦେହ କରାଯାଉଛି ଯେ ଖାଦ୍ୟରେ ସର୍ଫ ପଡ଼ିଛି। ଆମେ ସଠିକ ଭାବରେ କହିପାରିବାନି ଯେ ପ୍ରକୃତରେ କ'ଣ ହେଇଥିଲା।
ନିହାତି ରୂପେ ଖାଦ୍ୟ ଅପମିଶ୍ରଣ ହୋଇପାରେ, କିଛି ହୁଏତ ଖାଦ୍ୟରେ ମିଶିଛି ବା ଖାଦ୍ୟର ମାନ ଠିକ୍ ନାହିଁ, ଆଉ ଯେଉଁଥିପାଇଁ ପିଲାମାନେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ।
ଯାହା କୁହାଯାଉଛି
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।